ହଇ ମହାପୁରୁ, ତମେ ତ ବୁଲୁଛ, ତାରାତାରିଣୀ ପାଳି ତ ନଷ୍ଟ ହେଇଗଲାଣି, ତମକୁ ଆଉ କିଛି କାମ ନଥିବ ନାଇଁ କି? ଏବେ ଆମର ବ୍ରାହ୍ମଣ 2 ଜଣ ଦରକାର। ହଁ, ହଉ, 3 ଜଣ ହେଲେ ଚଳିବ। ଯୋଉ ଡାକି ଧରି ଆସ। ହଁ,
କିସ କି ତମର?
ମନ୍ଦିର ଗୋଟେ ପ୍ରତିଷ୍ଠା ହବ। ହଁ ହଁ, ନିଅ।
ଅଏ କୋକାଇ,
କୋକେଇ,
କାଠିଆ ରେ,
ଏ କୋକାଇ,
କୋକେଇ, ଏ କୋକେଇ,
ଏ କାଠିଆ, କାଠିଆ କିରେ।
ଏ କୋକେଇ।
ୟା ପସଲା ପୁଅ ଗଛ ପୁରା ଥିବା ନା ଗଞ୍ଜେଇ ଖାଇବା ଭିଡ଼ ଥିବ ବଇକି କୋଳିଆ। ଆରେ କାଠିଆ,
ଅଏ କୋକାଇ।
ଆରେ କଣ ବାରି ମାର ଆଡ଼େ ବୁଲୁଛୁ କିରେ?
ନା ନା, ଡାନ ନା ବୁଲୁଛି।
ୟା ବସଳା ନେଇ କୁଆଡ଼େ ଗଞ୍ଜେଇ ଖାଉଥିବ ବାରି ତଳେ ଯାଇକି କୋଟା। ଆରେ କାଠିଆ,
ହଏ କୋକାଇ,
ୟା ବସଳା କାଠିଆ ରେ।
ବୁଝିଲୁ ରେ, କାକିଆ ଯାଇଥିଲା ବୁଝିଲୁ, ସେ ତାରାତାରିଣୀ ମନ୍ଦିରରେ ଗଞ୍ଜେଇ ଖାଇ ଶୋଇ ପଡୁଥିବ।
ଶୋଇ ପଡୁଥିବ ପରା।
ହଁ,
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 ଡାକେ, ଆଉ ଟିକେ ଭଲ ଡାକେ।
ଆରେ କାଠିଆ, କାଠିଆ।
ହଏ କୋକାଇ।
ହଁ, ଏ ଗୋସାଇ, ଇଆଡ଼େ ଆସ।
ହଁ, କ୍ୟା ହେଲା?
ତମ ଘରେ କିଏ ମରିଗଲା କିଏ?
ୟା ତମ ଘରେ ମରନୁ, ତମ ଘରେ ମରି ଯାଉନି ରେ। ହଁ ହଁ,
ଆମର କି ମରିଯାଉ।
ଆମ ଘରେ ମରିଯାଉ।
ଆଉ
ସେ ବୋଲୁଛି କାଠ ଆଣ ହେ,
ହଁ
ହଁ
ତୁ ବୋଲୁଛୁ କୋକେଇ ସଜ କର ହେ,
ହଁ,
ହଁ, ବାପାରେ, ଆମେ ବ୍ରାହ୍ମଣିଆ ଲୋକ, ଶ୍ରେଷ୍ଠ ଭାଷା ଆମର, ଜାଣିଲୁ?
ବୋଲେ ଏଇଟା କଣ ମୁଁ ବୁଝିପାରୁନି।
ପୁତୁରାକୁ ସିଏ ମୁଁ ଡାକିବାର କାଠିଆ, ମତେ ପ୍ୟାରରେ ସେ ଡାକେ କକେଇ, ହେଲା?
ପିଆଜ ଡାକ କୋକେଇ।
ଓହୋ, ନହେଲେ ଖାଣ୍ଟି ବ୍ରାହ୍ମଣ ଜାଗା ଦଉଛୁ ତାହେଲେ।
ହଁ, ଆଉ ୟା ଖଟିଆ ଗୋସେଇ ରେ।
ହଁ ହଁ,
ଖଟିଆ ଗୋସାଇ ଜାଗା ନାଇଁ?
ହଁ
ହଁ ହଁ, ହଉ।
ହଁ
ତମେ ଯୋଉ ବ୍ରାହ୍ମଣ ହଉଛ ଯେ, ଏ ଯୋଉ ବ୍ରାହ୍ମଣ ମନ୍ଦିର ପ୍ରତିଷ୍ଠା ହେଲା ପରେ ତମେ ଟିକେ ଭଜନ କେଣ ଜଣା?
ହଁ ହଁ, ଅଛି, ଆଉଛି ଆଉଛି।
ଆଉ କିଛି କରିବାନି ହେଇନି।
ହଁ
ହଁ ହଁ, ତମକୁ ମନ୍ଦିର ପ୍ରତିଷ୍ଠା ଜଣା, ଭଜନ ଜଣା?
ହଁ,
କାହିଁ ଟିକେ ବୋଲିଲ ଟିକେ। ହବ ହବ।
ଅଇଲୁ ଆମ୍ଭେ ଯେଉଁ
ଆରେ
କିସନା ଏକ ଅଇଲୁ ଆମେ ଯାଉ, ଆଜନ୍ମରୁ ଅଟୁ ଆମ୍ଭେ, ଆଜନ୍ମରୁ ଅଟୁ ଆମ୍ଭେ, ଗଜ ମୂର୍ଖ ହେ ଅଇଲୁ ଆମେ ଯାଉ।
ଅଇଲୁ କହିଲା ବାରେ ଆମ୍ଭେ ଯାଉଁ ଅଜନ୍ମରୁ
ଆସିଡ଼ି ପଟ ଆଡୁ ପାଠ କରିଛି ତୁଣ୍ଡ ପଇଠ, କରିଛି ତୁଣ୍ଡ ପଇଠ। ଆରେ ପାଞ୍ଜି ଖଣ୍ଡେ କାଖେ ଥିଲେ, ପାଞ୍ଜି ଖଣ୍ଡେ କାଖେ ଥିଲେ, ଠାକୁ ମୂଲ କହେ ଅଇଲୁ ଆମେ ଯାଉ। ଗରମର ତଳ ସାଇ ବାପା ଛେଳି ରଖିଥାଇ ବାପା ମୋ ଛେଳି ରଖଇ। ଆରେ I ମୋ ଧାନ କୁଟଇ, I ମୋ ଧାନ କୁଟଇ, ବୁଲି ଅନେକ ଅଇଲୁ ଆମେ ଯାଉ।
ଭାଇ ଜନ୍ମରୁ ମୂର୍ଖ ଅଇଲୁ ଆମ୍ଭେ ଯାଉଁ।
ଭାରି ଯାମ ଗୁଣମତି ଟଙ୍କା ଜଇ ନୀତି, ଟଙ୍କା ଜଇ ନୀତି।
ମତି ଟଙ୍କା ଅର ଜଇ ନୀତି ଟଙ୍କା ଅର
ଭାଇ ମୋ ମହାପଣ୍ଡିତ, ଏ ଭାଇ ମୋ ମହାପଣ୍ଡିତ, ଜନ୍ମରୁ ମୂର୍ଖ ଅଇଲୁ ଆମେ ଯାଉ।
ଅଇଲୁ ଆମ୍ଭେ ଯାଉଁ।
ଦୁଇ ଗୋଟି ଘଡ଼ି ସାରା ଦୁଇ ଗୋଟି। ହରି ଏପରି ବାସନା ଘରେ, ଏପରି ବାସନା ଘରେ ଅଛି ଅନେକ ଅଇଲୁ ଆମେ ଯାଉ। କହେ କୃପା ସିନ୍ଧୁ ହୀନ ବୁଲି ବୁଲି ଗଲା ଦିନ, ବୁଲି ବୁଲି ଗଲା ଦିନ। ହରି ଆମ୍ଭର କପାଳେ ବି, ଆମ୍ଭର କପାଳେ ବି ଦେଖିଛି ଦେଖ ଅଇଲୁ ଆମେ ଯାଉ। ଅଏ ମହାପ୍ରଭୁ, ଭଜନା ମନ ପାଇଲା ଯେ ଏ ଯୋଉ ମନ୍ଦିର ପ୍ରତିଷ୍ଠା ପାଇଁ ଜାବିତା ତମକୁ ତ ଦେବାକୁ ପଡ଼ିବ ନା?
ହଁ, ମନେ ପାଇଲା ଇଏ। ହଁ ହଁ
କାହିଁ କଣ କଣ ଦରକାର କହିଲ?
ହଁ
ହଁ, କିଛି ଦରକାର ନାହିଁ, ଆଙ୍ଗୁଠିରେ ଗଣିଦେଲେ ସବୁ ହେଇଯିବ।
ହଁ, ଗଣ୍ଡବ ମୁଁ କହିଦେଉଛି, ଗଣ୍ଡିଅ ଗୋଟେ ରୁଅ, ଗୋଟେ କତରାପଟି, ଗୋଟେ ନିଆମର, ଗୋଟେ କୁମ୍ଭ,
ହଁ, କାହିଁ କୁହନ୍ତି? 1, 2, 3, 4,
ଚାରି, ଆଉ ଗୋଟେ କୁଲା, ପାଞ୍ଚ।
5 ହେଲା। ହଇ, ଏୟା ସବୁ ଶବ ସାମାନ ଜାଗା।
ହଁ, ଶୁଭ ସାମାନ ନାହିଁ,
ଏୟା ଶୁଭ ସାମାନ ନାହିଁ ତ।
ଶୁଭ ସାମାନ ନାହିଁ।
ଏ ଯାକ କିଏ ମରିଗଲେ ସେ ଯାକ ଦରକାର ଅଛି, ମନ୍ଦିର ପ୍ରତିଷ୍ଠା ପାଇଁ ଦରକାର ନାହିଁ।
ହଁ, ନାଇଁ ବାପ, ଏହା ଜନ୍ମ ହେଲେ ଦରକାର ହଉଛି
ହଁ, ଏ ଯାକ ଶବ ସାମାନ ଯାକ କି ଦରକାର ହବ?
ଶୁଭ ସାମାନ।
କାହାକୁ ପଚାରି?
କାହା ପଚାର ପଚାର।
ଏଇଟା ସବୁ ଗୋସାଇ ମାନେ ଆଗ ଅଛନ୍ତି।
ହଁ
ହଉ, କାହାକୁ ପଚାରିଲା କାହିଁକି?
ହଁ ହଁ, କୁହ।
ମୁଁ ପଚାରି ଦଉଛି। ଏ ଯୋଉ ରୁଅଟା କଣ ହବ?
ଶିଳିପ।
ଶିଳ୍ପ କାହାକୁ ଏତିକି ହେଲେ ହଉନି କି?
ହଁ, ବଳକା ଯାକ ନେଇଯିବୁ, ଆମ ଘରେ ଚାଉଳ ଛେଉଁ।
ଆଜି ଆଉ ଚାଳ ଆଜିକାଲି ଅଛି କିରେ?
ନା, ଆମ ଥଣ୍ଡା ନାଗୁଛି, ଆମେ ଛେଉଛୁ।
ଓହୋ, ଆଚ୍ଛା, ଏ ଯୋଉ କଣ୍ଟୁଟା କଣ ହବ?
ପୂର୍ଣ୍ଣ କୁମ୍ଭ
କେ ହେଇଠି ପରା ଆମର କଳି ସେଠି ହେଇଛି
ଆମେ ଏଇଟା କୁମ୍ଭ ବାହାରି ଦେବୁ, ବଳକାଟା ନେଇଯିବୁ ଆମେ ଘରକୁ। ଖରା ଦିନ ହେଲାଣି, ଥଣ୍ଡା ପାଣି ରଖିବୁ, ଫ୍ରିଜରେ ରହିବ।
ଫ୍ରିଜରେ। ହଁ, ଫ୍ରିଜ ରଖି ତମ ବୋଉ ପିଲାମାନେ ପିଇବେ।
ହଁ, ବୋଉ ପିଲାମାନେ ପିଏ।
ହଁ, ହଉ। ତାପରେ ଯୋଉ ଇଏ କତରା ପଟ୍ଟା
କଟରାପଟା ଆସନ
କିଆ ନଡ଼ା ବିଡ଼ା ହେଲେ ହଉନି କି?
ଆସନ ହେଲେ ଆମର ଏଇଟା ଆସନ ପକାଇଦେବୁ, ଘରକୁ ନେଇଯିବୁ, ଆମ ପିଲା ମାଗିନା ଶୁଏ।
ଓ, ତମେ ସବୁ ବର୍ଷ ଯାକ କାମ ସବୁ ଛିଡ଼େଇ ଦଉଛ ନାଇଁ?
ହଁ
ଆଉ ଏ କତରା ପଟ୍ଟା କଣ ହବ? ଓ, କତରା ପଟ୍ଟା ଆସନ ହେଲା।
ହଁ,
ତାପରେ କଣ୍ଟ ତ ପାଣି ଆଣା ହେଲା। ନିଆମଳ।
ନିଆମର ଏଇଟା ଆମର ମହାପୁର ଅଛି, ଚମ୍ପାପଟ ଅଛି, ଜାଣିଛ ନା ନାଇଁ?
ହଁ ହଁ ହଁ।
ସୁପନା କଲେ ଘୁପ ଭାବୁଛି, କେତେ ପବନ ହେଲେ ଲିଭିବ ନାହିଁ।
ଓହୋ, ଆଉ ଆମକୁ ମାଛ ଶିଖିବାକୁ ପଡ଼ିବନି।
ମାଟି ଦରକାର ନାହିଁ, ଏଇ ନଗେଇଦେବୁ, ଘରକୁ ନେଇଯିବୁ, ନିଆଁ ପେଟି ଆମେ ଦରକାର ନାହିଁ। ଆଉ କୁଲଟା
ଆଉ କୁଲା କଣ ହବ? କୁଲା। ଓ, ମାଇ ପିଲାମାନେ ବନ୍ଦାପନା କରିବେ ନାଇଁ? ଦୁବ, ହଁ, ଦୁବ ବରକୋଳି ପତ୍ର ସବୁ ହଳଦିଆ ଚାଉଳ ପକେଇକିରି ବନ୍ଦାପନା କରିବେ।
ତାପରେ ଆମ ଘରକୁ ନେଇକି ଆମେ ଚାଉଳ ପାଛୁ। ହଁ ହଁ ହଁ,
ହଉ, ଆସ ମନ୍ଦିର ପାଖକୁ ଆସ, ଚାଲ। କାଇଁ ପୂଜା ସାମାନ କୋଉଠି ପୂଜାରେ ରେଡ଼ି କରିଛି ରେ? ଏଇଟା ଫୁଲ ଟିକେ ଆଣୁନ, ସେଠି କଥା ହେଇଛି, ଫୁଲ ଆଣ।
ସିଏ ଖାଲି ଖାଇ ଖାଇ କହୁଛି।
ହରା ଭାଇ, ଆସେ ଆସେ, ବସ ବସ, ବସିକିରି ଚଞ୍ଚଳ କାମ ଛିଡ଼। କାଇଁ କୋଳି କମଳା ନାହିଁ ରେ?
କିଛି ନାହିଁ ରେ ବାପା ଆଜି।
ସବୁ ଆଜି ଅଛି,
ଏ ବାପ
ଆଜି ଛତୁ ପନିର ଖାଇଛ।
ଦିଅ ଦିଅ, କୁଶ ଭିଡ଼, କୁଶ ଭିଡ଼ କରି ଚଞ୍ଚଳ କାମ କର।
ପାତିଟା ଦିଅ, ଫୁଲ ଦିଅ, ଚନ୍ଦନ ଟିକେ ଦିଅ, ତୁଳସୀ ଦିଅ, ମୁଁ କୁସୁଟା ବାନ୍ଧୁଛି ରେ ବାପ।
ହଁ ବାପା,
ତମ ନା ପାଣି ଯା ପିଅ ନା ସାର୍।
ବାପା ହାତରେ ଦେଖେଇ ରେ।
ଆଜ୍ଞା ଭାଇନା, ଏ କୁଶ ଭିଡ଼ା କି?
କିସ ହେଲା?
ଏ କୁଶ ଭିଡ଼ା ହେଇଛି।
ଏହାକୁ ଜଣା ନାହିଁ ରେ।
ହଁ।
କିସ ହେଲା?
ଏହା ଖାଲି ବୁଲି ଖିଆ ଯାକ ବୋଇଲେ ଯୋଉ ବ୍ରାହ୍ମଣ ଭୋଜନ ଦଉଛନ୍ତି କି, ତାଙ୍କ ସାଥିରେ ବ୍ରାହ୍ମଣ ବୋଲିକିରି ଖାଲି ବସିକିରି ଖାଇବାଟା ଏକା।
ହଁ ହଁ, ଇନ୍ ଜାଗା ଜାଣିଛନ୍ତି ନାଇଁ?
ଦେଖୁନୁ, ବଇକିରି ସବୁ ଖାଇସାରିଲେଣି।
ସାହୁକାରେ, କିସ ହେଲା? କିସ ହେଲା?
ହବ ଆଉ କଣ?
ଏଣ୍ଡା ତମେ ହାତଟା କିସିକି ଦେଖେଇଲେ,
ନାଇଁ ରେ।
ଇନ୍ ଦେଖେଇଲି।
ଇନ୍ ଦେଖିଲେ ତା ଭାଇନା ଗଳେଇ ଦେଲେ କଟେ ଆମ କାକିଆ।
କି ଆମର ମୋ ଆଙ୍ଗୁଠି ନଥିଲା?
ଆଙ୍ଗୁଠି ଦେଖିଲେ ତମେ?
ଆଙ୍ଗୁଠିଟା ଦେଖେଇନି କି?
ତୁ ଏମିତି ଦେଖିଲୁ, ମୁଁ ଏମିତି ଗଳେଇ ଦେଲି।
ଇନ୍ ଦେଖାଇନି ଆଙ୍ଗୁଠିଟା?
ଆଙ୍ଗୁଠା କୋଉଠି ଦେଖେଇ
ହଉ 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 ହଉ, ଶୁଣରେ, ଯାହାହେଲେ ଆମେ ଆଜି କାମ ଚଳେଇଦେବା।
ଜଣା ନାହିଁ ଆଉ। ହଁ।
କାହିଁକି ବୋଇଲେ ଏମାନଙ୍କୁ ଜଣା ପଡ଼ିଗଲା କି ଜଣା ନାହିଁ, ଖାଲି ବ୍ରାହ୍ମଣ ଯୋଉ ଭୋଜନ ଦିଆହଉଛି କିରେ, ଆଙ୍କେ ଭୋଜନ ଖାଇକିରି ଦକ୍ଷିଣା ନେବାଟା, ଆଙ୍କୁ ମନ୍ତ୍ର ଫନ୍ତ୍ର ଜଣା ନାହିଁ।
ଦେଖୁନ କେମିତି ଭିଡ଼ିଛନ୍ତି। ହଁ।
ହଉ, ଯାହାହେଲେ ବ୍ରତଟା ଚଳେଇଦେବା ଆଜି। ଏ ପଢ଼ରେ ପଢ଼ରେ, ପୁରାଣ ପଢ଼େ। ଓ ମଙ୍ଗଳ ବିଷ୍ଣୁ ଭଗବାନ ମଙ୍ଗଳ ପୁନର୍କାକ୍ଷ ମାଧବ ମାଧବ ସର୍ବକାର୍ଯ୍ୟେଷୁ ମାଧବ ସ୍ୱାହା।
ଯଥା ରାବଣ ଝିଅ ମନ୍ଦୋଦରୀ
ଓ ଦତ୍ତା ଧୃତରାଷ୍ଟ୍ର ଗାନ୍ଧାରୀ।
ନାରୀ।
ଆରେ ଭାଇ, ଇଏ ତାଙ୍କର ତା ବାପା ନା ପଚାର।
ହଁ
ଦଣ୍ଡ ଗୋସାଇଁ।
ହରାପା, ତୋ ବାପା ନା?
ଦଣ୍ଡ ଗୋସାଇଁ।
ଓମ୍ ଦଣ୍ଡ ଗୋସେମ ସ୍ୱାହା। ହରାପା, ତୋ ମା ନା?
ହଁ। ମଣିଭଦ୍ରା।
ଓମ୍ ଦଣ୍ଡ ଗୋସେମ ମଣିଭଦ୍ରମ ସ୍ୱାହା।
ମଣିଭଦ୍ରା।
ହରାପା, ତୋ ଗୋସେମ୍ପା ନା?
ଦଶରଥ।
ତା ଗୋସେମ୍ପା ନା?
11 ରଥ।
ତା ଗୋସେମ୍ପା ନା?
12 ରଥ।
ତା ଗୋସେମ୍ପା ନା?
13 ରଥ।
ତା ଗୋସେମ୍ପା ନା?
14 ରଥ।
ତା ଗୋସେମ୍ପା ନା?
15 ରଥ।
ତା ଗୋସେମ୍ପା ନା?
16 ରଥ।
ତା ଗୋସେମ୍ପା ନା?
ଏ ତାଙ୍କର ତ ରଥ ସାଙ୍ଗେ ଏତେ କାଣି ପଚାରୁଛ?
ହଁ। ଓହୋ, ବ୍ରହ୍ମପୁରରୁ ବମ୍ବେଇ ଲମ୍ବି ଯାଇଛି ଟ୍ରେନ ଗାଡ଼ି। ହଁ, ହଉ।
ପଢ଼ ପଢ଼, ତାଙ୍କ ରଥ ସାଙ୍ଗେ ପଢ଼।
ହଁ। ଓମ୍ ଦଶଶମ ସ୍ୱାହା, ଓମ୍ ଏଗାରଶମ ସ୍ୱାହା, ବାରଶମ ସ୍ୱାହା, କୋଡ଼ିଏଶମ ସ୍ୱାହା, ପଚାଶଶମ ସ୍ୱାହା, ଏକ କରି 10,000 ସ୍ୱାହା।
କୁଶ କଣ?
ହେ ମହାପ୍ରଭୁ, ହେଇଗଲା।
କୁଶ ନ କଲୁ।
ନାଇଁ ନାଇଁ ଏ ନାଇଁ, ଏ ସାହୁକାରେ ଆହୁରି ଅଛି ନା ଆଉ।
ନାଇଁ ନାଇଁ, ତମେ ଅଛି ଯେ ତମେ ତ ପଚାରିବାର ଜଣା ନାହିଁ।
ନାଇଁ, କିସ ବୋଲେ କକେଇ ଆଇଲା ବେଳୁ ଏକ ନମ୍ବର ଗଞ୍ଜେଇ ଟିକେ ଆଣିଥିଲା, ଟାଣି ଦେଇଥିଲୁ, ଆଉ ହେତୁ ନାହିଁ ଆଉ।
ହେଲା, ତାଙ୍କର ତମେ ଗୋତର ନ ପଚାରିକିରି 25ଟା କରୁଛ।
25ଟା ହେଇନି, ଏବେ ପଚାରୁ ପରା ଗୋତ୍ରଟା।
ହଉ ହଉ ହଉ, ପଚାର।
ଆରେ ବାପ, ତମର ଗୋତ୍ରଟା କଣ ରେ?
ହଁ। ବିଲୁଆ ଗୋତ୍ର।
ଅରେ ବାପା, ତୋ ଗୋତ୍ରଟା କଣ ରେ?
ବିଲୁଆ ଗୋତ୍ର।
ବିଲୁଆ ଗୋତ୍ର। କକାଇ, ବିଲୁଆ ଗୋତ୍ର।
ଖାଲି। ହଁ।
କକେଇ ପଳିଆ ପଳିଆ, ତାଙ୍କର ବିଲୁଆ ଗୋତ୍ର ହଉ, ହଣହଣିଆ ଗୋତ୍ର ହଉ, ଆଇଁସିଆ ଗୋତ୍ର ହଉ, ଯୋଉଟା ହେଉଛି ହଉ, ଢେଙ୍କିଆ ବାବୁ ଗୋତ୍ର ହଉ, ଆମର କିସ ହେଲା? ଆମର ତ ଶୀତଳ ଭଣ୍ଡାର, ଥଣ୍ଡା ଦରକାର ଆଉ।
ନାଇଁ, ଏ ତାଙ୍କର ଯୋଉ ଗୋତ୍ର ହଉଛି ହଉ, ତମର କଣ ଯାଉଛି? ବସ, ପୁରାଣ ପଢ଼। ତମେ ତ ସଂସ୍କୃତ ପୁରାଣ ଜାଗା ହଉଛି, ପଢ଼ରା ପାଇଁ।
ଓମ୍ ବିଲୁଆ ଗୋତ୍ରମ ସ୍ୱାହା, ଓମ୍ ଢିଙ୍କିଆ ଗୋତ୍ରମ ସ୍ୱାହା, ଓମ୍ ଢିଙ୍କିଆ ପାଇପ ଗୋତ୍ରମ ସ୍ୱାହା, ଓମ୍ ହଣନିଆ ଗୋତ୍ରମ ସ୍ୱାହା, ଓମ୍ ନାଗେଶ୍ୱର ଗୋତ୍ରମ ସ୍ୱାହା, ଏକ କରି 10,000 ଗୋତ୍ରମ ସ୍ୱାହା।
ହଉ ହଉ, କାମ ସରିଲା ତ?
ହଁ।
ଏ ମନ୍ଦିର ଟିକେ ପାଣି ଛିଞ୍ଚି ଦିଅ।
ହଁ।
ଓ ମଙ୍ଗଳ ବିଷ୍ଣୁ ଭଗବାନ ମଙ୍ଗଳ ପୁନର୍କାକ୍ଷ ମାଧବ ମାଧବ ସର୍ବକାର୍ଯ୍ୟେଷୁ ମାଧବ ସ୍ୱାହା। ଦତ୍ତା ରାବଣେଶ ମନ୍ଦୋଦରୀ ଦତ୍ତା ଧୃତରାଷ୍ଟ୍ର ଗାନ୍ଧାରୀ ଦତ୍ତା ନଳସ୍ୟ ଦମୟନ୍ତୀ ଦତ୍ତା ରାମଚନ୍ଦ୍ର ସୀତୟା।
ରାବଣ ଝିଅ ମନ୍ଦୋଦରୀ ଧୃତରାଷ୍ଟ୍ର ଗାନ୍ଧାରୀ ତଥା ରାମଚନ୍ଦ୍ର ସୀତା ଦୟା।
ହେ ପ୍ରଭୁ, ଟିକେ ଟିକେ କାମ କର।
ହଁ। ହଁ।
ଏ ମନ୍ଦିର ଭିତରେ ପାଣି ଛିଞ୍ଚି ଦିଅ, ଆସନଟାକୁ ଛିଞ୍ଚି ଦିଅ।
ହଁ। ହଁ।
ଆଉ ତମକୁ ତ ବାକ୍ୟ ଯାହା ହଉଛି ଜଣା ପଡ଼ିଗଲା। ହଁ ହଁ, ନାଇଁ ରେ, ଆସନଟା ତମେ ତ ପୁରାଣ ପଢ଼ିବାଟା କିଛି ଜଣା ନାହିଁ, ତମେ ଖାଲି ପଖାପଖି ଖାଇବା କଥା ଏକା। ଏଠି ଯାହାହେଲେ ମଧ୍ୟ ବ୍ରାହ୍ମଣ ମୁଖେ ପାର, ନହେଲେ ଅଗ୍ନି ମୁଖେ ପାର।
ପାର।
ତମେ ଟିକେ ପାଣି ଛିଞ୍ଚି ଦିଅ, ମାଙ୍କୁ ସେ ଭିତରେ ଛାଡ଼ିଦେବା।
ହଁ ହଁ।
ଯ।
ହଁ, ଯାତ୍ରା ବାପା।
ମାଇକିନା ଗୋଟେ ରାପ।
ମୁଁ ହେଲେ ବାପ ଗୋଟେ।
ଆରେ ମାଇକି ନାଁରେ କାହିଁ ଦରକାର ରେ?
ହଁ।
ମନ୍ଦିରରେ ତ ପାଣି ଛିଞ୍ଚିବ।
ଦୁନି ଦୁନି। ହଁ ହଁ, ର ରା ପରା ର ର ର ର ରା ପରା ର ର ର ରା ପା।
ଦୁନି।
ଦୁନି।
କ୍ୟା ହେଲା?
କକେଇ, ଦୁନି।
ଦୁନି।
ନାଇଁ।
ହଁ
ନାଇଁ, କେଣ ହେଲା? ଦୁଇ ବୋଇଲେ ଯାହା ତ ପୁରାଣ ପଢ଼ିବା କଥା ତ ପଢ଼ିଲ, ତାପରେ ସବୁ ପ୍ରତିଷ୍ଠା ନ ହଉଣୁ ଯାହା କୋଳି କମଳା ଥିଲା ସବୁ ଖାଇଦେଲ, ଆଉ କୁଆଡ଼େ ଦୁଇବ?
ହଁ ହଁ ହଁ। ଆଉ ଭୋକ ହେଲା କିଅଣ କରିବେ ପିଲାନକୁଡ଼ା?
ହଁ, ଭୋକ ଗଲା, ପ୍ରତିଷ୍ଠା ନ ହଉଣୁ ଖାଇଦେବ କିଏ?
ଆଉ ପିଲାନକୁଡ଼ା ସିଏ ତ ବତ ହେଇନି।
ଗୋଟେ କାମ କର, ସେ ବାଟେ ଗାଡ଼ି ଯାଉଛି ବାଇପାସ୍ ରୋଡ଼ରେ ଛାଡ଼ିଦିଅ, ଗାଡ଼ି ମାଡ଼ି ପଳଉ।
ନାଇଁ, ଆମ ପିଲାରା କିନ୍ ଛାଡ଼ୁ ନାଇଁ, ପିଲାରା ପିଲାରା।
ନେଇ ଛାଡ଼ିଦିଅ,
ହଁ, ମରିଯିବନି।
ହଁ।
ତମେ ନିଅ ହେ, ବାଇପାସ୍ ରୋଡ଼ରେ ଛାଡ଼ିଦିଅ ହେ।
ନାଇଁ ସାହୁକାରେ, ଆମ ମୋଡ଼ାବାଇରେ କାଳୀ ମହାପୁରୁ ଆଇଛି, ସେଇଟା ଆମେ ଯାଇ ଟିକେ ଗୁହାରିଆ ପଡ଼ିବୁ,
ହଁ, ଓ ମାଙ୍କୁ ଦୁଃଖ ଜଣେଇବ କିରେ?
ଦୁଃଖ ପଡ଼ୁ।
ଆସ ଆସ ଆସ।
ହଁ
ଆରେ ଆଉ ଏମିତି ଭୁଲ କାମ କେବେ କରିବନି ନା ବୋଇଲେ ମାଙ୍କୁ କହିବା, କହୁ ତ?
ହଁ। ନାଇଁ ନାଇଁ, ମା ଆଉ କହୁ। ହଁ ହଁ।
ହେ ମା କାଳୀ, ହେ ଦଣ୍ଡ ଗୋସାଇ,
ଏ ମା କାଳୀ, ଇଆଡ଼ ନରକ।
ହେ ମା କାଳୀ।
ହେ ଦଣ୍ଡ ଗୋସାଇ, ହେ କନକ ଦୁର୍ଗା, ହେ ଗୁପ୍ତେଶ୍ୱରୀ, ମୋ ଆଖି ଫିଟୁ।
ଏ ଦଣ୍ଡ ଗୋସାଇଁ, ଏ କର୍ଣ୍ଣ ଦୁର୍ଗା, ଏ ଗୁପ୍ତେଶ୍ୱରେ, ମୋ ଆଖି ଫୁଟୁ। ମାରେ ମାରେ ଫୁଟୁ ଫୁଟୁ।
କକେଇ, କଳା କଳା ଦଉଥିଲା, ଏବେ ଧଳା ଧଳା ଦୁଇଲା।
ହଁ,
କକେଇ।
ମେନ୍ ରୋଡ଼ ନେଇ ଛାଡ଼ଦା। ହଁ, ଯା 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 ଯା।
କକେଇ, କଳା କଳା ଦଉଥିଲା, ଧଳା ଧଳା ଦୁଇଲା।
ହଁ, ସେ ନଖି ବୋଉ ତତେ କି ଜନ୍ମ କରିଥିଲା ରେ?
କକେଇ, କକେଇ, ଧଳା ଧଳା ଦଉ।
ଆରେ ସେ ସବୁ ଭୁଲ କହିଦେଲା କିରେ?
ହଁ, ଭୁଲ କହିଲା ଆୟା କହିଲା କିଏ ସେ ନଖି ବୋଉ ଜନ୍ମ କଲାରୁ ଆଉ ଟିକେ ପାଟି ଲାଗି ଯାଇଥିଲା, ସେଟା ହିଁ ପାଟିରେ ଟିକେ ବାଙ୍କୁରି ଗଲା।
ହଁ, ଓ ଆଉଥରେ ମାଙ୍କୁ ଗୁହାରି କହ ବୋଲେ ଚଞ୍ଚଳ।
ହଁ, ଗୁଆରି ଓ
ଆରେ ମୁଁ ଯେମିତି କହିବି ତୁ ସେମିତି କହ।
କୋଉ ହେଲା। ହଉ।
ହେ ମା କାଳୀ, ହେ ଦଣ୍ଡ ଗୋସାଇ, ହେ କନକ ଦୁର୍ଗା, ହେ ସୁନେଶ୍ୱରୀ, ହେ ଗୁପ୍ତେଶ୍ୱରୀ, ମୋ ଆଖି ଫିଟୁ।
ଏ ମା କାଳୀ, ଏ ଦଣ୍ଡ ଗୋସାଇଁ, ଏ କର୍ଣ୍ଣ ଦୁର୍ଗା, ଏ ସୁନେଶ୍ୱରେ, ଏ ଗୁପ୍ତେଶ୍ୱରେ, ମୋ ଆଖି ଫିଟୁ।
ଏଇ ଏ କକେଇ, କେତେ ଉଲୁକ। ହଁ, ନୋକ ନୋକ, କେତେ ନୋକ। କୁଆଡେ ଆଇଛେ? ନାଟ ଦେଖିବାକୁ? ନାଟ କରୁଛୁ ତୁ? ହଁ।
ମୋଡ଼ା ଭଲ ନାଟ କରୁଛେ।
ଓହୋ ହୋ ହୋ।
ହଁ ହଁ,
ନାଇଁ, ଆଉ ଖାଇ।
ଏଇଠି ମନ୍ଦିର ପ୍ରତିଷ୍ଠା ନ ପୂର୍ବରୁ କେବେ ହେଲେ ଖାଇବନି, ଖାଇଲେ ହଇରାଣ ଭୋଗ କରିବ।
କେବେ ହେଲେ ଖାଇବନି। ହଁ
ହଉ ଯ, ଆମର ଯୋଉ ନାହିଁ ସେଟା କି ଘଟ ବୋଲି କହୁଛୁ ଦିଆ?
ହଁ, ଯେ ଆମେ ଥିଲେ ଖରାଳିଆ।
ହଁ ହଁ, ନାମ ମନ୍ଦିର ପାଖରେ ସବୁ ଥୁଆ ହେଇଛି, କୋଳି, କମଳା, ଏପୁଲ, କଦଳୀ, ତରଭୁଜ, ନାସପତି, ଭୁଜା, ଯାହା ଅଛି ତମ ମନ ଇଚ୍ଛା ଖ।
ହଁ ହଁ ହଁ,
ନାଇଁ ତମେ ଖ ଯ।
ହଉ ହଉ।
ଋଷିପୁତ୍ରେ କୁଆଡ଼େ ଆସିଲ?
ହଁ, ମଣିଆ ସେବା କରି ଆଉ
ମଣିଆ ସେବା କରି ଆସିଲ? ମଣିଆ ଆଉ କିଛି ହେଲେ ସେବା କରିଦେଉଛନ୍ତି, ଭଲ ଭାବରେ ସେବା କରିବ।
ଭଲ ସେବା କରୁ। ହଁ।
ମାଆକୁ ଯାହା ସେବା କଲ ମନ ନୀତି ହେଲା, ଉଠିକିରି ମାଆକୁ ମୁଣ୍ଡିଆ ମାର। ଋଷିପୁତ୍ରେ କୁଆଡ଼େ ଆସିଲ? ମଣିଆ ସେବା କରି ଆସିଲ? ମଣିଆ କିଛି ହେଲେ ସେବା କରିଦେଉଛନ୍ତି, ଭଲ ଭାବରେ ସେବା କରିବ। ମାଆଙ୍କର ହଳଦୀ ଟିକେ ବାଟିଲ, ତେଲ ଟିକେ ପେଳିଲ, ମାଆଙ୍କର ପାଟ ଗଡ଼ାରେ କୂପ ଖଣ୍ଡ ଖୋଳିଲ, ପାଣି ବାହାର ହେଲା, ମା ସ୍ନାନ କଲେ, ମାଆଙ୍କର ଶାଢ଼ୀ ଖଣ୍ଡେ ବୁଣିଲ, ମା ପିନ୍ଧିଲେ, ମାଆଙ୍କର ମନ୍ଦିର ଖଣ୍ଡେ କଲ।
ହଁ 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 ହଁ।
ଏବେ ଆଉ ଗୋଟେ କାମ ବାକି ରହିଗଲା। କ'ଣ ବାକି ରହିଗଲା ଜାଣିଛ?
ବିଲ ଦିଟା।
ମାଆଙ୍କର ଭୋଗକୁ ବଡ଼ ଅଭାବ ହେଉଛି। ଏବେ ଗଙ୍ଗା ଯମୁନା ନାଁରେ ଦୁଇଟା କିଆରି ଭାଙ୍ଗିବାକୁ ପଡ଼ିବ।
ହଁ ହଁ ହଁ।
ଭାଙ୍ଗି ପାରିବ? ଚଞ୍ଚଳ ଭାଙ୍ଗିକିରି ଆଣ।